ଭାରତରେ ଏଭଳି ଅନେକ ମନ୍ଦିର ରହିଛି ଯାହା ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ଏପରିକି ବିଜ୍ଞାନ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରର ରହସ୍ୟ ଜାଣିପାରିନାହିଁ। ଜବଲପୁରରେ ମଧ୍ୟ ଏକ ଏହିଭଳି ମନ୍ଦିର ଅଛି, ଯାହା 4 ମାସ ଯାଏଁ ପାଣିରେ ବୁଡ଼ି ରହିଥାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହା ସତ୍ତ୍ୱେ ମଧ୍ୟ ମନ୍ଦିରର କୌଣସି କ୍ଷତି ହୋଇନଥାଏ। କୁହାଯାଏ ଯେ ଏହି ମନ୍ଦିର ପ୍ରାୟ 1500 ବର୍ଷ ପୁରୁଣା। ମହାଦେବଙ୍କ 12 ଜ୍ୟୋତିର୍ଲିଙ୍ଗ ବିଷୟରେ ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେଉଁଠାରେ ମହାଦେବ ପ୍ରତ୍ୟକ୍ଷ ପ୍ରକଟ ହୋଇଥିଲେ। ଆଜି ଆମେ ଆପଣଙ୍କୁ ଜବଲପୁରର ସଂସ୍କାରଧାନୀର ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରାୟ 1500 ବର୍ଷ ପୁରୁଣା ବୋଲି କୁହାଯାଏ। ଏହି ମନ୍ଦିର ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଜବଲପୁରର ଖାରିଘାଟରେ ମାତା ନର୍ମଦା କୂଳରେ ଅବସ୍ଥିତ ପଞ୍ଚକ୍ଷେତ୍ର ଭୋଲେନାଥଙ୍କ ମନ୍ଦିର ଖୁବ୍ ଆଶ୍ଚର୍ଯ୍ୟଜନକ। ପୁରୋହିତ ମନୀଷ ଦୁବେ କହିଛନ୍ତି ଯେ ସେ ତାଙ୍କ ପରିବାରର ଅଷ୍ଟମ ପିଢ଼ି ଯିଏ ଏହି ମନ୍ଦିରର ଯତ୍ନ ନେଉଛନ୍ତି ଏବଂ ତାଙ୍କ ପରିବାର ଶହ ଶହ ବର୍ଷ ଧରି ଏହାର ଯତ୍ନ ନେଇ ଆସୁଛନ୍ତି। ଏହା ମଧ୍ୟ କୁହାଯାଇଥିଲା ଯେ ମନ୍ଦିର ନିର୍ମାଣରେ ବ୍ୟବହୃତ ପଥର ଆଜି ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ବିଶେଷ କଥା ହେଉଛି, ଯେତେବେଳେ ଆପଣ ଚାରୋଟି ଦିଗରୁ ଏହି ମନ୍ଦିରକୁ ଦେଖିବେ, ସେତେବେଳେ ଆପଣ ମହାଦେବଙ୍କର ପ୍ରତ୍ୟେକ ଦିଗରୁ ଦର୍ଶନ ପାଇପାରିବେ। ମନ୍ଦିରରେ ଭୋଲେନାଥଙ୍କର ଏକ ପ୍ରାଚୀନ ଶିବଲିଙ୍ଗ ମଧ୍ୟ ରହିଛି। ଏହି ସ୍ଥାନରେ ମହାଦେବଙ୍କର ପୁରା ପରିବାର ଏକତ୍ର ରହିଛନ୍ତି, ଯେଉଁଥିରେ କାର୍ତ୍ତିକେୟଜୀ, ଭଗବାନ ଗଣେଶ, ମା ଭଗବତୀ ଏବଂ ଭୋଲେନାଥଙ୍କ ବାହନ ନନ୍ଦୀ ସ୍ଥାପିତ ହୋଇଛନ୍ତି। ଏହି ସମସ୍ତ ମୂର୍ତ୍ତିଗୁଡ଼ିକ ପ୍ରାୟ 1500 ବର୍ଷ ପୁରୁଣା। ପୂଜାରୀ ମନୀଷ ଦୁବେ କହିଛନ୍ତି ଯେ ନର୍ମଦା କୂଳରେ ଅବସ୍ଥିତ ଏହି ମନ୍ଦିର ବର୍ଷର 4 ମାସ ପାଣିରେ ବୁଡ଼ି ରହିଥାଏ। ବର୍ଷା ଦିନେ ମାତା ନର୍ମଦା ନିଜେ ଏଠାରେ ମହାଦେବଙ୍କର ଅଭିଷେକ କରନ୍ତି। ଆହୁରି ମଧ୍ୟ ମାତା ନର୍ମଦା କୂଳରେ ଅବସ୍ଥିତ ମହାଦେବଙ୍କ ଶିବଲିଙ୍ଗର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ଭକ୍ତମାନେ ପୂର୍ଣ୍ଣ ଭକ୍ତି ସହିତ ମାତା ନର୍ମଦାରେ ସ୍ନାନ କରିବା ପରେ ନର୍ମଦା ପାଣିରେ ମହାଦେବଙ୍କର ଅଭିଷେକ କରନ୍ତି, ତାଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଏହା ଜବଲପୁରର ସର୍ବପୁରାତନ ଘାଟ ମଧ୍ୟରୁ ଅନ୍ୟତମ। ଏଠାରେ ଅବସ୍ଥିତ ଭୋଲେନାଥଙ୍କର ମନ୍ଦିର ଖୁବ୍ ପ୍ରାଚୀନ ଏବଂ ଏହା ଖୁବ୍ ରହସ୍ୟମୟ ମଧ୍ୟ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.